ରାଜ୍ୟରେ ଗତ 24 ଘଣ୍ଟାରେ 2070 ନୂଆ ପଜିଟିଭ୍ ଚିହ୍ନଟ ଆଉ 64 କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ଆଜି ପଜିଟିଭିଟି ରେଟ୍ ରହିଛି 2.94%। 24 ଘଣ୍ଟାରେ 70,244 ଟେଷ୍ଟିଂ ହୋଇଛି। ରାଜ୍ୟରେ ଆଜିଠୁ ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ। ପୂର୍ବ ଅପେକ୍ଷା ଅଧିକ କୋହଳ କରାଯାଇଛି କଟକଣା। ଦୀର୍ଘ 70 ଦିନ ପରେ ରାଜ୍ୟରେ ଆଜିଠୁ ଖୋଲିଛି ଜିମ୍। କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ ସହିତ ଜିମ୍ ଖୋଲାଯାଇଛି। କଟକଣା ସାମାନ୍ୟ କୋହଳ ହେବା ପରେ ଜୟପୁରରେ ଆରମ୍ଭ ହୋଇଛି ଉଭୟ ସରକାରୀ ଏବଂ ବେସରକାରୀ ବସ୍ ସେବା। ଓଏସ୍ଆର୍ଟିସିର 10ଟି ରୁଟ୍ରେ ବସ୍ ଚଳାଚଳ ଆରମ୍ଭ ହୋଇଥିବା ବେଳେ କଟକ ଭୁବନେଶ୍ୱର ରୁଟ୍ରେ 3ଟି ବସ୍ ଚାଲିଛି।
ବସ୍ ଆଜିଠୁ ଚାଲିଲା, ଆମର ଏବେ ସୁବିଧା ହେଲା। ତେଣୁକରି ଆମକୁ ଟିକେ ଏବେ ଯିବା ଆସିବା ଟିକେ ଭଲ ଲାଗୁଛି। ଆମେ ମାସକୁ ଗୋଟେ ଥର ଦୁଇଥର ଜୟପୁର ଯେମିତି ହେଲେ ମଧ୍ୟ ଆମକୁ ଅଫିସ୍ କାମରେ ଯେମିତି ହେଲେ ଆମକୁ ଆସିବାକୁ ପଡ଼ୁଛି।
ବର୍ତ୍ତମାନ ଯେଉଁ କଟକଣା ସରିଲା, କୋହଳ ହେଲା, ଆ ପରେ ହେଡ଼୍ ଅଫିସରୁ କ'ଣ କର୍ପୋରେଟ୍ ଅଫିସରୁ କୌଣସି ନିର୍ଦ୍ଦେଶନା ଆସିନି। ନିର୍ଦ୍ଦେଶ ଆସିଲା ପରେ ତାକୁ ଧରିକି ଆମେ ଗାଡ଼ି ଚଲେଇବୁ।
ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ପାଇକସାହିରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 6 ବଖରା ଘର। ଖବର ପାଇ ସୋର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୂର୍ଯ୍ୟପୁର ମୌଜାରେ ବିଦେଶୀ ମଦ ଦୋକାନ ଖୋଲା ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନ ଡାକରା, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରାଯିବା ପରେ ମଦ ଦୋକାନ ଖୋଲା ନିଷ୍ପତ୍ତିକୁ ସାମୟିକ ଭାବେ ବନ୍ଦ ରଖାଯାଇଛି।
ଯେଉଁ ଜାଗାରେ ଏମାନେ ମଦ ଦୋକାନ ଖୋଲିବା ପାଇଁ ପ୍ରସ୍ତାବ ରଖିଛନ୍ତି, ସେଟା ଗୋଟେ ଜନବହୁଳ ଅଞ୍ଚଳ, ସବୁବେଳେ ଲୋକଙ୍କର ଯାତାୟାତ ରହିଛି ଏବଂ ଏ ଯେଉଁ ମଦ ଦୋକାନ କରିବେ ସେଥିରେ ମଦୁଆମାନଙ୍କର ପ୍ରାଦୁର୍ଭାବ ବଢ଼ିବ ଏବଂ ସେଠି ଯାତାୟାତଟା ଅସୁରକ୍ଷିତ ହେବ।
ସୁବର୍ଣ୍ଣପୁର ଅବକାରୀ ବିଭାଗ ପକ୍ଷରୁ 61 କେଜି 200 ଗ୍ରାମ ଗଞ୍ଜେଇ ଜବତ, 2 ଗିରଫ। ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ବାହାର ରାଜ୍ୟକୁ ଚୋରା ଚାଲାଣ ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଛି।
ମନମୁଣ୍ଡା ପଟୁ ଆମ ସୋନପୁରକୁ ଆସିଲା ବେଳେ କୁଞ୍ଜ ଛକରେ ଗୋଟେ ମାରୁତି ସୁଜୁକି ଗୋଟେ କାର୍ ଆସୁଥିଲା। ଆଉ ସେଇଟା ଗୋଟେ ଆମର ଗୋଟେ ଇନଫର୍ମେସନ୍ ଥିଲା, ତାକୁ ଆମେ ଡିପେଣ୍ଡ କରିକି ଚେକ୍ କଲୁ ବୋଲେ ସେଥିରେ ଦୁଇ ଜଣ ଏକୋଇଶ ତାରିଖରେ 61 କେଜି 200 ଗ୍ରାମର ଗଞ୍ଜେଇ ତାଙ୍କଠାରୁ।
ତୈଳଦର ବୃଦ୍ଧି ପ୍ରତିବାଦରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କଂଗ୍ରେସ ପକ୍ଷରୁ ସାଇକେଲ ରାଲି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତାଙ୍କ ସମେତ ବହୁ ଛାମ ନେତା ରାଲିରେ ସାମିଲ ହୋଇଥିଲେ।
ବାରମ୍ବାର ତେଲ ଦର ବୃଦ୍ଧି କରିଥିବାରୁ ଆଜି ଆମର ଅଖିଳ ଭାରତ କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବ୍ଲକ ତରଫରୁ ସବୁ ରାଲି କରାହେଉଛି। ଆଜି ଚାନ୍ଦବାଲି ନଗର କଂଗ୍ରେସ ତରଫରୁ ଆଜି ସାଇକେଲ ଶୋଭାଯାତ୍ରା କରାଯାଉଛି। ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଆମେ ଚାହୁଁଛୁ, ଏ ଯେଉଁ କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବରେ ଯେଉଁ ତେଲ ଦର ବୃଦ୍ଧି କରୁଛନ୍ତି, ସମସ୍ତ ଗରିବ ଲୋକ, ଜନସାଧାରଣ, ବ୍ୟବସାୟୀ, ଖଟିକିଆ ମାନେ ଇଏ ଆମ କଥାକୁ ସାମିଲ ହୁଅନ୍ତୁ।
ରାଜ୍ୟ ଜନସଂଖ୍ୟା ଫାଉଣ୍ଡେସନ ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଏକ ଦାବିପତ୍ର ଭଦ୍ରକ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦେଶରେ ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବାରୁ ବେକାରୀ ସମସ୍ୟା ବୃଦ୍ଧି ପାଇବା ସହିତ ଅର୍ଥ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ୁଥିବା ଅଭିଯୋଗ ହୋଇଛି।
ଭାରତବର୍ଷରେ ସମସ୍ତ ଜିଲ୍ଲାପାଳ ଅଫିସରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଏ ମେମୋରାଣ୍ଡମ୍ ଦିଆହେଉଛି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମେ ସମସ୍ତଙ୍କୁ ଟୁ ଚାଇଲ୍ଡ ଆଡପ୍ଟ କରାଯାଉ। ଟୁ ଚାଇଲ୍ଡ ଆଡପ୍ଟ କଲେ ଆମ ଦେଶର ଭବିଷ୍ୟତ ସୁରକ୍ଷା ବିପର୍ଯ୍ୟସ୍ତରୁ ବଞ୍ଚିପାରିବ।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳ ପକ୍ଷରୁ ହୋଇଥିବା ବନ୍ଦ ଡାକରା କଟକରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। କଟକ ଲିଙ୍କ ରୋଡ ଛକର 16 ନମ୍ବର ଜାତୀୟ ରାଜପଥରେ ବନ୍ଦ ପ୍ରତିବାଦ କରାଯାଇଥିଲା।
ପ୍ରତିଦିନ ପେଟ୍ରୋଲ ଡିଜେଲ ଦାମ ବଢୁଛି, ରନ୍ଧନ ଗ୍ୟାସ୍ ବଢୁଛି, ନିତ୍ୟ ପ୍ରୟୋଜନ ଜିନିଷପତ୍ର ଆକାଶ ଛୁଆଁ ହେଇଛି। ବର୍ତ୍ତମାନ କରୋନା ସମୟରେ କାମ ନାହିଁ, ରୋଜଗାର ନାହିଁ, ସେହି ସମୟରେ ସାଧାରଣ ଲୋକମାନଙ୍କୁ ଯେଉଁ ଶୋଷଣ କରାହେଉଛି, ସମସ୍ତ ସ୍ତରର ଜନସାଧାରଣମାନେ ତାକୁ ପ୍ରତିବାଦ କରିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି।
ବଂଶଧାରା ନଦୀ ଉପର ମୁଣ୍ଡରେ ପ୍ରକଳ୍ପ ନିର୍ମାଣ ଏବଂ ନେରେଡି ପ୍ରକଳ୍ପକୁ ବିରୋଧ। ବଂଶଧାରା ସୁରକ୍ଷା ସମିତି ପକ୍ଷରୁ ଗୁଣପୁରର ସମସ୍ତ ସାହି ଗଳିକନ୍ଦିରେ ଲୋକେ ପ୍ଲାକାର୍ଡ ଧରି ନୂତନ ବସଷ୍ଟାଣ୍ଡ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରତୀକାତ୍ମକ ଧାରଣା ଦେଇଛନ୍ତି।
ସରକାରର ହତ୍ୟା ଭାବରେ ପ୍ରକାଶ ପାଇଛି। ନେରେଡ଼ି ପ୍ରକଳ୍ପ ଆରମ୍ଭ କରିଛି, ଯେଉଁ ନେରେଡ଼ି ପ୍ରକଳ୍ପ ଦ୍ୱାରା ଆଗାମୀ ଦିନରେ ଗୁଣପୁର ଖଣ୍ଡକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବାର ସୂଚନା ରହିଛି। ଏଣୁ ଏହାକୁ ପ୍ରତିବାଦ କରି ଆଉ ଟ୍ରିବ୍ୟୁନାଲ, ବଂଶଧାରା ଟ୍ରିବ୍ୟୁନାଲ ରାୟ ଦେଇଥିବାକୁ ପ୍ରତିବାଦ କରି ଆମର ଆଜିର ଏ ପ୍ରତୀକ ଅନଶନ ଜାରି ହେଇଛି।
କନ୍ଧମାଳ ଜିଲ୍ଲା ରାଇକିଆ ରିଲାଏନ୍ସ କମ୍ପାନୀ ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରଥ ଶୁଭାରମ୍ଭ ହୋଇଛି। ଏହି ରଥ ବ୍ଲକର ସବୁ ପଞ୍ଚାୟତରେ ବୁଲି ଚାଷୀଙ୍କୁ ସଚେତନ କରିବ।
ବୀମା ରଥ ଆମେ ବାହାର କରିଛୁ। ଏହାର ଉଦ୍ଦେଶ୍ୟ ହେଲା କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏ ଚାଷୀମାନଙ୍କ ହିତ ପାଇଁ ଓଡ଼ିଶାର ପୁରା 30ଟି ଯାକ ଜିଲ୍ଲାରେ କାର୍ଯ୍ୟକାରୀ ହେଉଅଛି। ସରକାରଙ୍କ ତରଫରୁ ଏବଂ କମ୍ପାନୀ ତରଫରୁ ଆମେ ଧ୍ୟାନ ଦେବୁ ଏବଂ ୟାପରେ ଏଇ କଥା କହୁଛି କି ଚାଷୀମାନଙ୍କ ହିତ ପାଇଁ ଆଜି ଆମେ ଇଏ ପୁରା ଗାଁ ଗାଁ ଧରିକି ପୁରା 15 ଦିନ, ମାନେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଆମ ବୀମା ରଥ ପୁରା କନ୍ଧମାଳ ଜିଲ୍ଲା ବୁଲିବ ଏବଂ ଲୋକମାନଙ୍କୁ ସଚେତନ କରିବ।
ରଥଟି ଆଜି ଶୁଭାରମ୍ଭ ହୋଇଛି। ପ୍ରତ୍ୟେକ ରାଇକିଆ ବ୍ଲକର ପ୍ରତ୍ୟେକ ଗ୍ରାମରେ ପହଞ୍ଚି, ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କୁ, ଚାଷୀମାନଙ୍କୁ ସଚେତନ କରିବା ବାଦେ ତାଙ୍କର କେମିତି ତାଙ୍କ ବୀମା ରାଶି କରିକି ତାଙ୍କେ କେମିତି ଲାଭବାନ ହେବେ, ସେ ଉପରେ ସଚେତନ କରାହେବ।
ସୁବର୍ଣ୍ଣପୁର ଜିଲ୍ଲା ହିନ୍ଦୁ କେଶରିଆ ବାହିନୀ ପକ୍ଷରୁ ପ୍ରୋଗେସନ ହୋଟେଲ ସଭାଗୃହରେ ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀରେ ହିନ୍ଦୁ କେଶରିଆ ବାହିନୀ ସଭାପତି ଯୋଗଦେଇ ହିନ୍ଦୁ ରୀତିନୀତି, ସଂସ୍କାର ଏବଂ ଗୋ ସମ୍ପଦ ସୁରକ୍ଷା ଉପରେ ଆଲୋଚନା କରିଥିଲେ।
देखिए, हमारा संगठन जो है, आपको बता दें कि लगभग 29 राज्यों में है और ऑन पेपर हम लोग बहुत मजबूत हैं। लगभग 13 सरकारी मंत्रालयों से हम लोग रिकॉग्नाइज्ड हैं। 12 TG, NITI Aayog सभी तरह से रजिस्टर्ड हैं।
ଗଞ୍ଜାମ ଜିଲ୍ଲା କୁର୍ମୀ କ୍ଷତ୍ରିୟ ସମାଜ ପକ୍ଷରୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ସମାଜ ସଭାପତି ଅଭିମନ୍ୟୁ ପ୍ରଧାନ ଏବଂ ସଦସ୍ୟ ରାକେଶ ପ୍ରଧାନ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ସହିତ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି।
ବିକ୍ରମ ବାବୁଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରାଯାଇଛି। ସେ ଜଣେ ଉଚ୍ଚକୋଟୀର ନେତା ଏବଂ ଯେଉଁଠି ଲୋକ ପଛଘୁଞ୍ଚା ଦେଉଛନ୍ତି, ସେଇଠାରେ ସେ ଶବ ସତ୍କାର କରିବା ପାଇଁ ନିଜେ ଆଗଭର ହୋଇ ଯାଇ ଶବ ସତ୍କାର କରିପାରୁଛନ୍ତି।
ମୋତେ ଆଜି ଖୁସି ଲାଗୁଛି ଯେ ମୋ ନେତା ଯେଭଳି ଭାବେ ସାରା ବିଶ୍ୱରେ ଆମମାନଙ୍କୁ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସେବା କରିକି, ଏବଂ ମୋତେ ସୁଯୋଗ ମିଳିଛି ଆଜି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କର ସେବା କରିକି, ମୋ ନେତାଙ୍କର ନିର୍ଦ୍ଦେଶ କ୍ରମେ ହେଉ କିମ୍ବା ମୋ ନେତାଙ୍କର ପରାମର୍ଶ କ୍ରମେ ହେଉ, ଏବଂ ଆଜି ସେଥିପାଇଁ ମୋତେ ସମ୍ବର୍ଦ୍ଧିତ କରିଥିବା ଯୋଗୁଁ ସେ ଶ୍ରେୟ ମୋ ନେତାକୁ ମୁଁ ଦେଉଛି ଏବଂ ମୋ ନେତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସିଏ ମୋତେ ଓଡ଼ିଶା ମୋ ପରିବାର ସଦସ୍ୟ କରିଥିବା ଯୋଗୁଁ ଆଜି ମୋତେ ଏ କାମ କରିବା ପାଇଁ ସୁଯୋଗ ମିଳିଛି।
ବଲାଙ୍ଗୀର ଆଶୀର୍ବାଦ ଯୋଜନାରେ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାର 1313 ଜଣଙ୍କୁ ସହାୟତା ପ୍ରଦାନ କରାଯାଇଛି। ଆଜି ରାଜ୍ୟରେ ପ୍ରଥମ ଜିଲ୍ଲା ଭାବେ ଏହା ଯୋଗାଇ ଦିଆଯାଇଥିବା ବଲାଙ୍ଗୀର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
1313 ବେନିଫିସିଆରୀକୁ ଆଜି ଆମେ ଜିଲ୍ଲା ସାରା ଡିଷ୍ଟ୍ରିବ୍ୟୁଟ୍ କରିଲୁ। ଅନରେବଲ୍ ମିନିଷ୍ଟର WNCD ଏବଂ ଡାଇରେକ୍ଟର WNCD ମଧ୍ୟ ଆମ ସହିତ ଯୋଗ ଦେଇଥିଲେ। ସବୁ ବ୍ଲକ ମାନେ ମଧ୍ୟ ଆମେ କନେକ୍ଟ କରାହେଇଥିଲା।
ବଲାଙ୍ଗୀର ବିଧାୟକଙ୍କ ସମୀକ୍ଷା ବୈଠକ। ଦେଉଗାଁ ବ୍ଲକରେ ଚାଲିଥିବା ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି ବିଧାୟକ ନରସିଂହ ମିଶ୍ର। ଏହା ସହିତ ଦୁର୍ନୀତି ଅଭିଯୋଗ ଆସିଥିବା ପ୍ରକଳ୍ପ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।
ଭାବରେ ବର୍ତ୍ତମାନ ସବୁ ବ୍ଲକ ମାନେ ହେଇଛି ଦୁର୍ନୀତିର ଗନ୍ତାଘର। କାମ ଯେଉଁ ହିସାବରେ ହେବା କଥା ହେଉନାହିଁ, ଧିମେଇ ଯାଉଛି ସବୁ କାମ। ଅତଏବ ସମସ୍ତଙ୍କୁ ଅନୁରୋଧ କରାଗଲା ଆହୁରି ଡିଟେଲ ରିପୋର୍ଟ ଦିଅ ବୋଲିକିରି, ଯାହା ଉପରେ କି ଯେତେ ଦୁର୍ନୀତି ଅଭିଯୋଗ ଆସୁଛି ତାକୁ ତଦନ୍ତ କରାଯିବ।
ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ପାରିଖତି ପଞ୍ଚାୟତର କଣ୍ଡାବାରିଡ଼ିର ଗାଁରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଗୁଣୁପୁର ଉପଜିଲ୍ଲାପାଳ। ଗସ୍ତ ବେଳେ ବ୍ଲକ ପକ୍ଷରୁ ନିଆଯାଇଥିବା ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଢେଙ୍କାନାଳ ଭୁବନ ବ୍ଲକ ଓଡ଼ିଶା ଏବଂ ଅନଳ ଗାଁ ଦେଇ ଯାଇଥିବା ରେଙ୍ଗାଳି ଜଳସେଚନ ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଏହି ପ୍ରକଳ୍ପ ଫଳରେ ଅଞ୍ଚଳର 43ଟି ଗାଁର ଚାଷୀ ଉପକୃତ ହେବେ। ଏହାକୁ ରାଜ୍ୟ ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ଉଦ୍ଘାଟନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁର ମା ତାରିଣୀଙ୍କ ଆଷାଢ଼ୀ ପର୍ବ ନିରାଡ଼ମ୍ବର ଭାବେ ପାଳିତ ହୋଇଛି। ସୂର୍ଯ୍ୟାସ୍ତ ପରେ ମନ୍ଦିର ପହଡ଼ ଖୋଲାଯାଇ ମାଙ୍କ ନୀତିକାନ୍ତି କରାଯାଇଛି। ରାତି 10ଟା ପରେ ମାଙ୍କ ମନ୍ଦିରରେ କେବଳ ମୁଖ୍ୟ ପୂଜକ ରହି ଏହି ନିଶି ପୂଜା କରିଥିଲେ।
ଆମେମାନେ ସମସ୍ତେ ଆସି 4ଟା ସମୟରେ ପହଞ୍ଚି ମାଆଙ୍କର ସ୍ନାନ, ମହାସ୍ନାନ କରିବା ସହିତ ସୁନାବେଶ କଲୁ।
ଭଲ ଚାଷ ହେବ ଏ ବିଶ୍ୱାସ ଗୋଟେ ରହିଛି, ଯେଉଁଥିପାଇଁ କି 22 ଖଣ୍ଡ ମୌଜାର ବୁଦା ପୂଜା କରାହେଇଥାଏ, ସମର୍ପି ଦେଇଥାନ୍ତି ମା ତାରିଣୀଙ୍କ ନିକଟରେ।
ଗାଁରୁ ଲୋକମାନେ ବହୁତ ସମାଗମ ହୁଅନ୍ତି। ଏବେ ଟିକେ ଲୋକ ସମାଗମ କମିଯାଇଛନ୍ତି ଆଉ ଦୂର ଦୂରରୁ ଆସିପାରିନାହାନ୍ତି। ଆମେ ମଧ୍ୟ ଆସିଛୁ, ଆସିକି ଦର୍ଶନ ବି ଆମେ କରିପାରୁନୁ।
ଭୋର ଆମର ଯେଉଁ କାର୍ଯ୍ୟକ୍ରମ ହୁଏ ଭୋରୁ ଦିନ ତମାମ, ତାହା ତ ଆଷାଢ଼ୀ ପର୍ବରେ ବନ୍ଦ ଥାଏ। ତେଣୁ ସନ୍ଧ୍ୟାରେ ମାଆଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇକି ମାର୍ଜନା, ମଙ୍ଗଳ ଆଳତୀ, ବଡ଼ ସିଙ୍ଗାର ବେଶ ଏବଂ ସୁନାବେଶ ହେଇଛି।
ଢେଙ୍କାନାଳ ଜିଲ୍ଲାର 71ଟି ସ୍କୁଲର ମେଧାବୀ ପିଲାଙ୍କୁ ତୃପ୍ତି ପାଠାଗାର ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଭୁବନ ସାମ୍ବାଦିକ ସଂଘ, ଗନ୍ଦିଆ ଡିଜିଟାଲ ମିଡିଆ ସଂଘର ମିଳିତ ସହଯୋଗରେ ବାଜିରାଉତ ସ୍ମୃତି ସଭାଘରଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଏଇ ଅନୁଷ୍ଠାନରେ ଯୋଗ ଦେଇ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ଜଣ ଗେଷ୍ଟ ଆସିଲେ, ଆମକୁ ସମ୍ମାନିତ କଲେ। ମୁଁ 502 ମାର୍କ ସିକ୍ୟୁର କରିଛି A2 ଗ୍ରେଡ଼ର।
ଆଜି ଯେଉଁ ସ୍ମୃତି ପାଠାଗାରରେ ମୋତେ ସମ୍ମାନିତ କରାଗଲା, ଏହାକୁ ନେଇ ମୁଁ ବହୁତ ଖୁସି ଅଛି ଓ ନିଜକୁ ନେଇ ଗର୍ବିତ ଅନୁଭବ କରୁଛି।
କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ 11ଟି ୱାର୍ଡରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। 3 ନମ୍ବର ୱାର୍ଡର ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନା SDMO ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ମଶାରୀ ବଣ୍ଟନ କରିଥିଲେ।
ଏଇଟା ସରକାରଙ୍କର ଗୋଟେ ମ୍ୟାଲେରିଆ ନିରାକରଣରେ ଗୋଟେ ଭଲ ଏବଂ ମୁଖ୍ୟ ପଦକ୍ଷେପ। ଆଜି ସେଇ ପଦକ୍ଷେପର ପ୍ରଥମ ପାହାଚରେ ଆମେ ଆଜି ଏଇ କୁଚିଣ୍ଡା NACର ଇଏରେ ମଶାରୀ, ଲଙ୍ଗ ଲାଷ୍ଟିଂ ଇନସେକ୍ଟିସାଇଡାଲ ନେଟ୍ ଆଜି ସବୁ ବେନିଫିସିଆରୀମାନଙ୍କୁ ଆଜି ଏଠି ପ୍ରଦାନ କରୁଛୁ।
ଗୋଟେ ପ୍ରକାର ମ୍ୟାଲେରିଆ ସମ୍ପୂର୍ଣ୍ଣ ଭାବରେ କୁଚିଣ୍ଡା ଅଞ୍ଚଳରୁ ଗାୟବ ହେଇଯାଇଥିଲା, କିନ୍ତୁ ଆମେ ଦେଖୁଛୁ ଏଇ ଭିତରେ ଫେର ପରିଲକ୍ଷିତ ଅଛି, ଦୁଇ ତିନିଟା ଲେଖା କେସ୍ ବାହାରୁଛି। ଗତ ବର୍ଷ ବି ବାହାରିଥିଲା, ଏବେ ବି ବ୍ରେନ୍ ମ୍ୟାଲେରିଆ ଦୁଇ ତିନିଟା ଆଡ଼ମିଟ୍ ହେଇକରି ଅଛନ୍। ଏବଂ ସରକାର ଏଟା ପ୍ରତ୍ୟେକ 3 ବର୍ଷରେ ଥରେ ଲେଖା ଦେସନ୍। ତ ସେ ଦୃଷ୍ଟିକୋଣରୁ ଏଇ ଯେନ୍ ମଶାରୀ ବଣ୍ଟନ ହେଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏଇଟା ନିଆଯାଉଛି।
କୁଚିଣ୍ଡା ମହାବିଦ୍ୟାଳୟ ଛାତ୍ରାବାସରେ ଯୁବ ରେଡ୍କ୍ରସ୍ ଏବଂ ଜାତୀୟ ସେବା ଯୋଜନାର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ ପରିଡ଼ା ଯୋଗଦେଇ ଚାରା ରୋପଣ କରିଥିଲେ।
ପରିବେଶ ସୁରକ୍ଷା ଦିଗରେ ଆମେ ଦୃଷ୍ଟି ଦେଇ ଏବଂ କିପରି ଆମେ ତାକୁ ଚେକ୍ କରିବା ସେ ବିଷୟରେ ଆମେ ତାକୁ ଇଏ କରିକି ଆମେ ORC ଏବଂ NSSର ସହଯୋଗିତାରେ ଆମେ ବୃକ୍ଷରୋପଣ କାର୍ଯ୍ୟ ହେଇଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିସାହି ଗାଁରେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି।
ଖେଳ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମୀଣ ଲୋକଙ୍କୁ ସଚେତନତା ଯେ କୃତ୍ରିମ ଉପାୟରେ ଯେଉଁ ଅକ୍ସିଜେନ୍ ଏବେ ଚାଲିଛି, ତାକୁ ପ୍ରାକୃତିକ ଉପାୟରେ କରିବାକୁ ହେଲେ କେବଳ ଗଛର ଆବଶ୍ୟକତା ଅଛି।
ଯାଜପୁର ଜାଫରପୁର ପଞ୍ଚାୟତ ମୁଗଡ଼ିଆ ବିଦ୍ୟାଳୟ ପରିସରରେ ଅଶୋକ ଦାସ ଫାଉଣ୍ଡେସନ ଏବଂ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ପୂର୍ବତନ ପୌରାଧ୍ୟକ୍ଷ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ରକ୍। ମାହାଙ୍ଗା ପଲ୍ଲୀସାହି ପଞ୍ଚାୟତ ବାଞ୍ଚାବଟ ନିକଟରେ ଦୁର୍ଘଟଣା। ଦୁର୍ଘଟଣା ପରେ ଡ୍ରାଇଭର ଏବଂ ହେଲ୍ପରଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଗ୍ୟାସ୍ ବୋଝେଇ ଟ୍ରକ୍ ଖୋର୍ଦ୍ଧାରୁ ଭଉଁରିଆକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ବାଲିଗୁଡ଼ା ପୋଲିସ ପକ୍ଷରୁ 80 କେଜି 300 ଗ୍ରାମ ଗଞ୍ଜେଇ ଜବତ। ବାଲିଗୁଡ଼ା ଥାନା ମାସିଂହ ଆମେନିଟି ସେଣ୍ଟର ନିକଟରୁ ଏକ କାର୍ ସହିତ ଏସବୁ ଜବତ କରାଯାଇଛି। ଏହା ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରେଢ଼ାଖୋଲ ବନଖଣ୍ଡର ଲୁହାପଙ୍କ ଗାଁରେ ହାତୀ ଆତଙ୍କ। ବହୁ ସମୟରେ ହାତୀ ଆକ୍ରମଣରେ ଧନଜୀବନ ନଷ୍ଟ ହେଉଥିବା ନେଇ ଅଞ୍ଚଳବାସୀ ଭୟଭୀତ ରହିଛନ୍ତି। ବନ ବିଭାଗ ଏହାର ସ୍ଥାୟୀ ପ୍ରତିକାର କରୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଦାବି ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଳକାଟି ପୁରଣ ପ୍ରଧାନ ପଞ୍ଚାୟତ ମଞ୍ଜରୀ ଦେବୀ ନର୍ସିଂ କଲେଜ ହଷ୍ଟେଲରୁ ଚୋରି ଅଭିଯୋଗ। ଦୁର୍ବୃତ୍ତମାନେ ତାଲା ଭାଙ୍ଗି ପ୍ରାୟ 50ଟି ରୁମ୍ରୁ ବିଭିନ୍ନ ଦାମୀ ଜିନିଷ ଚୋରି କରିଥିବା ଜଣାପଡ଼ିଛି। ଏନେଇ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଦମ୍ପତି ଆହତ। କୋରେଇ ଥାନା ଅନ୍ଧାରୀ ପଞ୍ଚାୟତ କୋରାବନ୍ଦୀ ଗାଁର ଦାଶରଥୀ ଜେନାଙ୍କ ଘରୁ ଚୋରି ହୋଇଛି। ବିଳମ୍ବିତ ରାତିରେ ଘରେ କିଛି ଦୁର୍ବୃତ୍ତ ପଶି ଅଳଙ୍କାର ଏବଂ ବାସନକୁସନ ଲୁଟି ନେବା ସହିତ ଭୁଜାଲିରେ ଦମ୍ପତିକୁ ଆକ୍ରମଣ କରିଛନ୍ତି। ଉଭୟ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ବାଲିଗୁଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଆଦିବାସୀଙ୍କ ଉପରେ ଅତ୍ୟାଚାର ହେଉଥିବା ଅଭିଯୋଗ କରି ଗଣଧାରଣା ଦିଆଯାଇଛି। ଏନେଇ ଏକ 21 ଦଫା ଦାବି ସମ୍ବଳିତ ସ୍ମାରକୀପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି।
ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ବସବାସ କରୁଥିବା ଆଦିବାସୀମାନଙ୍କର ସଂସ୍କୃତି ଏବଂ ପରିଚୟକୁ ସମାପ୍ତ କରିବା ପାଇଁ ଏବଂ ବିକାଶ ନାମରେ ଜଳ, ଜମି, ଜଙ୍ଗଲରୁ ବେଦଖଲ କରି ଏକ ଅସାମ୍ବିଧାନିକ ପ୍ରକ୍ରିୟାରେ ସମସ୍ତ ପ୍ରକାର ଅଧିକାରକୁ ବିଚ୍ଛିନ୍ନ କରିବା ପାଇଁ ଯେଉଁ କୁଷଡ଼ଯନ୍ତ୍ର ଚାଲି।
ସୁବର୍ଣ୍ଣପୁରରେ କାର୍ଯ୍ୟରତ ନିର୍ମାଣ ଶ୍ରମିକ, ପ୍ରବାସୀ ଶ୍ରମିକଙ୍କୁ ଘର ଡିହ ଗୃହ ଯୋଗାଇ ଦେବା ଦାବିରେ ଟ୍ରେଡ୍ ୟୁନିୟନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ବିଶେଷ କରି କୋଭିଡ ସମୟରେ କର୍ମସଂସ୍ଥାନ ପାରିନଥିବା ଶ୍ରମିକଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାକୁ ଦାବି କରାଯାଇଛି।
ସାରା ଓଡ଼ିଶା ପ୍ରତିବାସ ଦିବସ ଉପଲକ୍ଷେ ଆମେ ସୁବର୍ଣ୍ଣପୁର ଜିଲ୍ଲାରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ସହ ସୁବର୍ଣ୍ଣପୁର ଜିଲ୍ଲା ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତିର ସମସ୍ତ ନେତୃମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଜରିଆରେ ଏକ 7 ଦଫା ଦାବିପତ୍ର ପ୍ରଦାନ କରି ପ୍ରତିବାଦ ଦିବସ ପାଳନ କରୁଛୁ।
ସୁବର୍ଣ୍ଣପୁରରେ ରବି ଋତୁରେ ଧାନ ବିକ୍ରିର ଅବ୍ୟବସ୍ଥାକୁ ନେଇ ଜିଲ୍ଲା କୃଷକ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ସମସ୍ୟା ନେଇ ବାରମ୍ବାର ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଭେଟି ଦାବି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଯେନ୍ମାନଙ୍କର ଭୁଲ ଲାଗି ଆଜି ଚାଷୀ ରାଜରାସ୍ତାରେ ଏବଂ ହଜାର ହଜାର କୁଇଣ୍ଟାଲ ଧାନ ବର୍ବାଦ କରିକିରି ବସିଛନ୍, ସେହିମାନଙ୍କୁ ପୁଣି ଫେର ଯଦି ପ୍ରଶାସନ ସେ କାମ କରବାର୍ ଲାଗି ଦେବା, ଚାଷୀ ନିଶ୍ଚିତ ଭାବରେ ହଇରାଣ ହେବା। ସେଥିର୍ଲାଗି ଆଜି ଆମେ ଚେତେଇ ଦେବାର୍ ଲାଗି ଟିକେ ପ୍ରଶାସନକେ ଆସିଥିଲୁ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅମାମୁଣ୍ଡା ଗାଁରେ କୁଚିଆ ମଦ ବିକ୍ରିକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଏହା ସହିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଗାଁରେ ମଦ ବିକ୍ରି ବନ୍ଦ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଥିବା ଏକ ଟୁରିଷ୍ଟ ବୋଟ୍ରେ ନିଆଁ। ଗତକାଲି ବିଳମ୍ବିତ ରାତିରେ କିଏ ଦୁର୍ବୃତ୍ତ ଏଥିରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଖବର ପାଇ ମିରାନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଲାନ୍ଥ ନଦୀରେ ବ୍ରିଜ୍ ନିର୍ମାଣ ନେଇ ଦାବି ନେଇ ଜଳ ସତ୍ୟାଗ୍ରହ। ବେଲପଡ଼ା ଏବଂ ମୁରିବାଲ ବ୍ଲକ କତରଲଗା ଗାଁ ଏବଂ ଧୁମପଟା ଗାଁ ଲୋକେ ନଦୀ ମଝି ପାଣିରେ ବସି ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ରେଢ଼ାଖୋଲ ତହସିଲ ବଡ଼ମାଳ ନିକଟ ହରିହର ଜୋରରୁ 3ଟି ହାଇୱା ଗାଡ଼ି ଜବତ ହୋଇଛି। ବେଆଇନ ଭାବେ ବାଲି ଚାଲାଣ କରୁଥିବା ଖବର ପାଇ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗାଡ଼ିଗୁଡ଼ିକୁ ଜବତ କରି ବଡ଼ମାଳ ଫାଣ୍ଡିରେ ଜିମା ଦିଆଯାଇଛି। କରୋନାର ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ସତର୍କ ହୋଇ ମୁକାବିଲା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ। କରୋନା ସଙ୍କଟ ନେଇ ଓଡ଼ିଶା ସହିତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କଏଦୀଙ୍କୁ ପାରୋଲ ପ୍ରଦାନରେ ସେମାନଙ୍କ ବୟସ, କୌଣସି ରୋଗରେ ପୀଡ଼ିତ କି ନାହିଁ ତାକୁ ଆଧାର କରି ରାଜ୍ୟ ସରକାର ବିଚାର କରିବେ। ଏନେଇ ଆଗାମୀ ଶୁକ୍ରବାର ସୁଦ୍ଧା ରିପୋର୍ଟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତିନିଥର ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତ୍ରୀ ସୁରେଖା ସିକ୍ରିଙ୍କ ପରଲୋକ। ବାଳିକା ବଧୂ ସିରିଏଲ ପାଇଁ ସେ ଘରେ ଘରେ ପରିଚିତ ଥିଲେ। ଦୀର୍ଘଦିନ ଧରି ସେ ଅସୁସ୍ଥ ରହିଥିଲେ। ବଧାଇ ଏବଂ ବାଳିକା ବଧୂ ଭଳି ପପୁଲାର ଫିଲ୍ମରେ ସିରିଏଲରେ ଜବରଦସ୍ତ ଅଭିନୟ କରିଥିଲେ। ବଢ଼ୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ମଣିପୁରରେ 10 ଦିନିଆ ସମ୍ପୂର୍ଣ୍ଣ କର୍ଫ୍ୟୁ। ଜୁଲାଇ 18 ତାରିଖରୁ ଆରମ୍ଭ ହେବ କର୍ଫ୍ୟୁ। ସଂକ୍ରମଣ ଚେନ୍କୁ ବ୍ରେକ୍ କରିବାକୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମଧ୍ୟପ୍ରଦେଶରେ ଦିନକୁ 70,000ରୁ ଅଧିକ କରୋନା ଟେଷ୍ଟିଂ କରାଯାଉଛି। ଆଜି 21 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆରୋଗ୍ୟ ହାର 98.8% ରହିଥିବା ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ସୂଚନା ଦେଇଛନ୍ତି। ଦିଲ୍ଲୀରେ ଲଗାତାର ବଢ଼ି ଚାଲିଛି ଜଳ ପ୍ରଦୂଷଣ। ପ୍ରଦୂଷିତ ହେଉଛି ଯମୁନା ନଦୀ, ଯାହାଫଳରେ ଆଜି ପୁଣି ଥରେ କାଳନ୍ଦୀ କୁଞ୍ଜ ଯମୁନା ନଦୀରେ ବିଷାକ୍ତ ଫେଣ ସୃଷ୍ଟି ହୋଇଛି। ଏହା ପରିବେଶବିତ୍କୁ ଚିନ୍ତାରେ ପକାଇଛି। ରାସ୍ତା ଉପରେ ଟନ୍ ଟନ୍ ଟମାଟୋ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମହାରାଷ୍ଟ୍ର ଥାନେର କୁପରୀ ଇଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ। ଟମାଟୋ ବୋଝେଇ ଟ୍ରକ୍ ଓଲଟି ପଡ଼ିବାରୁ ଜଣେ ଆହତ ମଧ୍ୟ ହୋଇଛନ୍ତି। କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଥିଲା।